ମନ୍ଦିର।
ଏଡ଼େ ବଡ଼ ଲାଇଟ୍। ଭାରତ ମାତା ନା, ଭାରତ ମାତା ଏଠି। ମଧ୍ୟ ମଧ୍ୟ ମଧ୍ୟ।
ରହ ରହ, ମୁଁ କରୁଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ରିପବ୍ଲିକ୍ ଡେ। ମୋ ଝିଅ ଆଜି ରେଡ଼ି। ସେ ତାର ଆଜି ସ୍କୁଲରେ ଡ୍ୟାନ୍ସ ଅଛି, ସେଥିପାଇଁ ସିଏ ତାର ରେଡ଼ି ହେଉଛି। ମୁଁ ତାର ଜୁଡ଼ାଟା ବନେଇ ଦେଇଛି, ବାକି ସିଏ ତାର ନିଜେ ନିଜେ ରେଡ଼ି ହେଉଛି। ଜୁଡ଼ାଟା କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ ଗୋଟିଏ କମେଣ୍ଟ ତ ନିଶ୍ଚିନ୍ତ କରିକି କହିବେ। ମୁଁ ଫାଷ୍ଟ ଟାଇମ୍ ପାଇଁ ଜୁଡ଼ା ବନେଇଛି। ମୋତେ ଏତେ ମେକଅପ୍ ଫେକଅପ୍ ମୋତେ ନିଜେ ବି କରିଆସେନି, ଏତେ ଜିନିଷ ମୋତେ ଆସେନି। ତେଣୁ ଏଇଟା ମୁଁ କରିଛି ଫାଷ୍ଟ ଟାଇମ୍। ଦେଖିକି ନିଶ୍ଚିନ୍ତ ଭାବରେ ମୋତେ କହିବେ କେମିତି ଲାଗୁଛି। ତାର ଆଜି ଡ୍ୟାନ୍ସ ଅଛି ବୋଲି ସିଏ ରେଡ଼ି ହେଉଛି ସ୍କୁଲ ପାଇଁ। ସେ ଏବେ ସକାଳ ପ୍ରାୟତଃ 6ଟା 20 ବାଜି ଯାଇଛି। ଖାଇ ପିଇକି ସେ ଏଇଖିଣା ବାହାରିଯିବ, ତା ବାବା ନେଇକିନା ଯିବେ। ଏ ପିଲାମାନଙ୍କୁ ଦେଖିଲା ବେଳକୁ ନିଜର ପିଲାବେଳ କଥା ମନେ ପଡ଼ିଯାଉଛି। ଆମେ ବି ସେମିତି ରିପବ୍ଲିକ୍ ଡେ, ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ବି ସେମିତି ପୁରା ରେଡ଼ି ହେଇକି ସକାଳୁ ସକାଳୁ ସ୍କୁଲ ଯାଉ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ। କ'ଣ କରିବା, ପିଲାବେଳ ତ ସରିଗଲା, ଆଉ କ'ଣ କରିବା? ନିଜ ପିଲାଙ୍କୁ ଦେଖିକିନା ହିଁ ମନେ ପକାଇବା କଥା ଆଉ।
ବାହାରିଲା କି? ଚୁଟିଟା ବଢ଼ିଆ ଲାଗୁଛି।
ଝିଅ ତ ପଳେଇ ଯାଇଥିଲା, ମୁଁ ତାପରେ ଆଉ ତ ଭିଡ଼ିଓ କିଛି କରିନଥିଲି। ସକାଳ କାମରେ ମୁଁ ଲାଗିଯାଇଥିଲି। ଏବେ ମୁଁ ଯାଉଛି, ଝିଅର ଫେରିବା ଟାଇମ୍ ହେଇଗଲାଣି। ଯାଉଛି ତା ବସ୍ ପାଖକୁ, ଚାଲ ତାକୁ ଟିକେ ଆଣିବି, ତାର ବସ୍ ଆସିଗଲାଣି। ଚାଲନ୍ତୁ ଦେଖିବା, ସେ ଆସୁଛି। ଆଜି କେମିତି କ'ଣ ଡ୍ୟାନ୍ସ କଲା କି ଲଡ଼ୁ ଖାଇଲା, କ'ଣ କଲା, ସ୍କୁଲରେ କ'ଣ ମିଳିଲା, ସବୁ କଥା ଗପିବ। ଚାଲନ୍ତୁ ଯିବା। ଏପଟେ ମୁଁ ଆସିକି ଯେତେବେଳେ ପହଞ୍ଚିଗଲି, ଦେଖିଲି ଏଇଠି ଗୋଟେ ଶିଶୁ ମନ୍ଦିର ପିଲାମାନଙ୍କର କେତେ ସୁନ୍ଦର ଭାରତ ମାତା, ମହାତ୍ମା ଗାନ୍ଧୀ, କେତେ ପ୍ରକାର ବେଶ ହେଇକି ଯାଉଛନ୍ତି। ଏପଟେ ମୋ ଝିଅ ବି ଏପଟେ ଆସିଗଲା, ଆସିକି ପହଞ୍ଚିଗଲା। ତେଣୁ ଆମେ ଆଉ ଯିବୁ କ'ଣ, ଆମେ ଟିକେ ଛିଡ଼ା ହେଇକି ସେ ପିଲାମାନଙ୍କୁ ସବୁ ଦେଖିଲୁ। ବହୁତ ବଢ଼ିଆ ଲାଗୁଥିଲା, କେତେ ସୁନ୍ଦର ସଜବାଜ ହେଇକି ବି ଯାଉଛନ୍ତି। ଇଏ ଆମର ଆସିଗଲା, ଆସିକି କହୁଛି, "ମାମା, ମୁଁ ବଢ଼ିଆ ଡ୍ୟାନ୍ସ କଲି" ବୋଲି ଆସିକି ସବୁ ଗପୁଛି। ଦେଖନ୍ତୁ, ପିଲାମାନଙ୍କୁ ଦେଖିକି ମୁଁ ଏଇଟା କେବେ ଦେଖିନଥିଲି, ଏଇଟା ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଯିବା ପାଇଁ ଇଚ୍ଛା ହେଲା, ମୁଁ କହିଲି ପିଲାଙ୍କୁ ଟିକେ ଦେଖି ସାରିବା, ତାପରେ ଯିବା।
ଆମର ଶିଶୁ ମନ୍ଦିର।
ଏଡ଼େ ବଡ଼ ଲାଇଟ୍। ଭାରତ ମାତା ନା, ଭାରତ ମାତା ଏଠି। ମଧ୍ୟ ମଧ୍ୟ ମଧ୍ୟ।
ସରିଗଲା, ତାଙ୍କର କରିବିନି, ତୋର ହିଁ କରିବି। ହଁ, ଆଜି ଡ୍ୟାନ୍ସ କଲୁ? ହଁ, ବଢ଼ିଆ ଡ୍ୟାନ୍ସ କଲୁ। ହଁ, ମୋ ଝିଅ ତ ପୁରା ଆଜି ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି, ପୁରା ଚମକୁଛି ପୁରା। ଆଉ ଫୁଲ ଫୁଲ ଲଗେଇ କାହିଁକି ତୁ ହେୟାର ଷ୍ଟାଇଲ୍ ଦେଖେଇଲୁ? ଦେଖ, କେତେ ବଢ଼ିଆ ଦେଖାଯାଉଛି। ଆହୁରି କିଏ? ଆରେ ପ୍ରୀତି।
ପ୍ରୀତି।
ଏ ଡାକନା, ଟିଚର ଗୁଡ଼ା ଅଛନ୍ତି, ରାଗିବେ।
ସିଏ ବି।
ନେ ନେ, ତ ଭିଡ଼ିଓ କର।
ହଁ, ଲଡୁ ଥିଲା, ଆଣିଛି। ସେ ବି ପେଚରା ବାଲା, ପେଚରା ହେଇନି ମୁଁ, ହେଇପାରେ ହେଇପାରେ। ସଇଲା।
ସବୁ କଣ ରାସ୍ତାରୁ ତୁ ଓହ୍ଲେଇ ଓହ୍ଲେଇ ଯିବୁ ନା କ'ଣ?
ଏଠି ମୁଁ ରୋଷେଇ କରିବି ବୋଲି ବାହାରିଲି। ସେ କହିଲା, ମାମା, ମୁଁ ହେଲ୍ପ କରିବି ବୋଲି। ସେ ଆସିକି ଗ୍ରୀନ୍ ମଟର ଛଡ଼େଇ ଦେଉଛି। ମୁଁ କହିଲି, ତୋ କାମ ଲାୟକ କ'ଣ ଅଛି, ଆସେ ନହେଲେ ଗ୍ରୀନ୍ ମଟର ଛଡ଼େଇ ଦେବୁ। ଆଉ ସେ ବସି ଗ୍ରୀନ୍ ମଟର ଛଡ଼ଉଛି। ଏପଟେ ମୋର ଟମାଟୋ ଖଟା। ଆଜି ରିପବ୍ଲିକ୍ ଡେରେ କହିଲା, ଆଜି ଗୋଟେ ଫ୍ରାଏ ରାଇସ୍ କର, ଟମାଟୋ ଖଟା କର। ତେଣୁ ବନ୍ଧାକୋବି, ଗ୍ରୀନ୍ ମଟର ଭଜା, ଏମିତି ସବୁ ଚାଲିଛି। ସାଧା, ଆଜି ନନଭେଜ୍ ହେଇନି। ଦେଖିକି ଟମାଟୋ ଖଟା ଏପଟେ ଚାଲିଛି, ସେପଟେ ଅନ୍ୟ ଖାଇବା ରୋଷେଇବାସ ବି ଚାଲିଛି। ଏପଟେ ଦେଖନ୍ତୁ, ମୋର ଯେମିତି ପତାକା ତ୍ରିରଙ୍ଗା ଭଳିଆ ଆଜି ମୋ ଭାତଟା ବି ଦେଖାଯାଉଛି, ଅରେଞ୍ଜ, ଗ୍ରୀନ୍, ହ୍ୱାଇଟ୍, ପୁରା ଟିମ୍ ଟିମ୍ ହେଇଛି ଆଜି ମୋ ଭାତଟା। ଚାଲିଛି ଏପଟେ ଟମାଟୋ ଖଟା ହେଲା ପରେ ଏଟା ପୁଣି ମୁଁ ବନ୍ଧାକୋବି ବି ବସେଇଛି। ଚାଲିଛି ରୋଷେଇ ମୋର ଆଜି। ଆଉ ଟମାଟୋ ଖଟାଟା କେତେ ସୁନ୍ଦର କିସମିସ୍ ପକେଇ ଖଟାଟା କରିଛି। ଶାଶୁ ହେରିକା ସବୁ ଖାଇସାରିଲେଣି, ଏବେ ଝିଅ ପାଇଁ ବାଢ଼ୁଛି। ହଜବେଣ୍ଡ ତ ନାହାନ୍ତି, ନା କାମରେ ଯାଇଛନ୍ତି, ତାଙ୍କର ଆସିବା ଡେରି ହେବ ବୋଲି ଫୋନ୍ କଲେ। ତେଣୁ ଝିଅ ପାଇଁ ବାଢ଼ୁଛି ଖାଇବାକୁ। ଏ ମାରେ ଖାଇବା। ଚାଲ। ତା କଣ୍ଢେଇ ଆଜି ମରିଯାଇଛି। ତା କଣ୍ଢେଇ ଆଜି ଡେଢ଼ ଘୋଷଣା ସେ କରିଦେଇଛି, ସେଥିପାଇଁ ଫୁଲ ବିଛେଇଛି।
ନାଇଁ।
ନାଇଁ ମ, କ'ଣ ଏବେ ସେ ମୋତେ କହିଥିଲା ତା କଣ୍ଢେଇ ମରିଯାଇଛି।
ବିଲକୁଲ ଏମିତି କହିନି।
କହୁଛି ମୁଁ ସେଇଥିପାଇଁ ଫୁଲ ବି ତା କଣ୍ଢେଇ ମରିଯାଇଛି।
ନାଇଁ, ଚୁପ୍ ରୁହ। ଭିଡ଼ିଓ ସବୁବେଳେ ଖାଲି।
କେମିତି ହେଇଛି? ଖାଇକି କହ, ଖାଇକି।
ବଢ଼ିଆ ହେଇଛି।
ନ ଖାଇକି କହୁଛୁ ବଢ଼ିଆ ହେଇଛି।
धर्मवीर, बेटा धर्मवीर, मैं अभी अभी रेडियो पर खबर सुनकर आ रहा हूँ। बॉर्डर पर लड़ाई के बादल छा चुके हैं। इमरजेंसी लगा दी गई है। सब फौजियों की छुट्टी कैंसिल कर दी गई है और उन्हें वापस बुलाया जा रहा है।
ନ ଖାଇକି ଅଳା ଅଳା ଯାତ୍ରା କରୁଛି। ଖାଇକି ଟେଷ୍ଟ କରି କହ।
ଭଲ ଲାଗୁନି।
ହଉ। ଆଜି ରିପବ୍ଲିକ୍ ଡେରେ ତାର ନାଚ କୁଦ ସକାଳେ ସରିଲା। ସ୍କୁଲରେ ଡ୍ୟାନ୍ସ ଫ୍ୟାନ୍ସ କରିକି ଆସିଲା। ଆସିକି 3ଟା ବାଜିଲାଣି। ଇଏ ଖାଇକି ଉଠି ସାରିଲାଣି, କିନ୍ତୁ ଇଏ ଆସିନାହାନ୍ତି ତ ଖିଆପିଆ ହେଇନି ଆଜି। କିଛି ନାହିଁ, ଟିକେ ଟିକେ କ'ଣ ଟିକେ ସ୍ପେଶାଲ୍ ଖାଇବା ଟିକେ କରିଦେଇଛି। ଆଉ ସ୍ପେଶାଲ୍ କ'ଣ, ସେଇଆ ତ, କ'ଣ ଆଉ ସ୍ପେଶାଲ୍?
ଆଜି ଅମରାନ ଫିଲ୍ମ ଦବ ରାତିରେ, ଦେଖିବୁ।
ରିପବ୍ଲିକ୍ ଡେ ଜାନୁଆରୀ 26 ମାନେ ହିଁ ଟିଭିରେ ବର୍ଡ଼ର ଫିଲ୍ମ ଦେବା କଥା ଦେବ। ଆଉ ବର୍ଡ଼ର ଫିଲ୍ମଟା ହେଉଛି ମୋର ମାନେ ଝିଅବେଳୁ ହିଁ ମୋର ଫେଭରେଟ୍ ଫିଲ୍ମ ଏଇଟା। ସେ ଯେତେ ଥର ଦେଲେ ବି ମୁଁ ସେ ଫିଲ୍ମଟା ଦେଖେ। ଭାରି ବଢ଼ିଆ ଲାଗେ ଫିଲ୍ମ ଦେଖିବାକୁ।
ଅମରାନ ଫିଲ୍ମ ମୋ ଫେଭରେଟ୍ ଫିଲ୍ମ। ଆଜି ଆପଣ ଦେଖିବେ ରିଅଲ୍ ଫିଲ୍ମ।
ଆଉ ଆଜି ତ ରିପବ୍ଲିକ୍ ଡେ, କିଏ କେଉଁଠି ସବୁ ଯାଇଥିବେ, ପତାକା ଉତ୍ତୋଳନ କରିଥିବେ। ଆଜି ମୋର ଦିନଟା ପୁରା ବୋରିଂ ବୋରିଂ ଡେ କଟିଛି। ସକାଳେ ଆଜି ସ୍ପେଶାଲ୍ ଟିକେ ଟିକେ କରିକି ଖାଇବା କଥା। ସକାଳେ ଆଳୁ ପରଟା କରିଥିଲି, ଏବେ ତ ଏଇ ଟିକେ ଟିକେ ଆଉ ସବୁ କରିଦେଇଛି। ବସିକି ବାସ୍ ବର୍ଡ଼ର ଫିଲ୍ମ ବସିକି ଦେଖୁଛି। ଆଉ ହଜବେଣ୍ଡ ତ ଆସିନାହାନ୍ତି। ଆସିକି କେତେଟା ବାଜିଲାଣି? 3ଟା ବାଜିଗଲାଣି। ତେଣୁ ତାଙ୍କ ଅପେକ୍ଷାରେ, ଆସିଲେ ତାଙ୍କୁ ଖାଇବାକୁ ପଡ଼ିବ। ବର୍ଡ଼ର ଫିଲ୍ମଟା ଦବ ହିଁ ଦବ ନାଇଁ। ଗରମ ତ ଗରମ ଲାଗିଲାଣି, ଆଉ ଗରମ କଥା ଆଉ କୁହନ୍ତୁନି। ଥଣ୍ଡା କୁଆଡ଼େ ଗଲା? ହଠାତ୍ କିନା ମାନେ ପାଗଟା ଚେଞ୍ଜ ହେଇଗଲା। ଏବେ ମାନେ ଦେହଟା ବି ପ୍ରାୟତଃ ଖରାପ ରହିବ, କାରଣ ଥଣ୍ଡାରୁ ଏବେ ଧୀରେ ଧୀରେ ଗରମକୁ ହେଉଛି। ତେଣୁ ପାଗଟା ଏଇଖିଣା ହଠାତ୍ କିନା ଚେଞ୍ଜ। ମୁଁ ସେଲ୍ଫି ଷ୍ଟିକ୍ରେ ଏପର୍ଯ୍ୟନ୍ତ ଟିକେ ଭିଡ଼ିଓ କରିପାରିଲିନି। କରିବା, କରିବି କରିବି, ବହୁତ ଜଲ୍ଦି କରିବି ସେଥିରେ।
ସେଥିରେ କଲେ ପୁରା ମାନେ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଆସେ। ବ୍ୟାକଗ୍ରାଉଣ୍ଡରେ ତ କିଛି ନାହିଁ, ସେଲ୍ଫି ଷ୍ଟିକ୍ରେ କରିକି କ'ଣ ବି ଲାଭ? କ'ଣ କରୁଛୁ? ହଁ।
ଏପଟେ ଦେଖିଲେ, ଏପଟେ ମିରର ଦେଖାଯାଉଛି।
ସକାଳେ କେତେ ଥର ଦେଖେଇ ସାରିଲାଣି ତାର ହେୟାର। ମୁଁ ତାର ଆଜି ବନେଇ ଦେଇଛି ବାନ୍।
ଦେଖ, ଦେଖ, ଦେଖ। ମୋ ଡଲ୍ ଆଉ ମୋ ହେୟାର ସେମ୍। ମୋ ଡଲ୍ ଟିକେ ଦେଖ ନା, ଦେଖାଉଛି। ମୋ ଡଲ୍, ମୋ ଗ୍ରାଣ୍ଡ ଡଲ୍, ସବୁ ସୁନ୍ଦର ଡଲ୍। ଦେଖନ୍ତୁ ମୋ ଡଲ୍।
ସେ କ'ଣ ପିନ୍ଧିଛି?
ମୋ ସକ୍ସ ତାକୁ ବଢ଼ିଆ ଦିଶେ। ସବୁ ସତରେ କୁହ, ଭଲ ଲାଗୁଛି କି ନାହିଁ? ଦେଖ ଦେଖ ଦେଖ, ଆଉ ଗୋଟେ।
ନାଇଁ, ଆଉ ସେ କେହି ଦେଖିବେନି, ମନା କରୁଛନ୍ତି।
ଦେଖ, ଆଉ ଗୋଟେ। ଏଇଟା କାଢ଼ିଲା ବେଳକୁ ସ୍କର୍ଟ।
ଏ ତୁ କ'ଣ କରୁଛୁ କ'ଣ? ହଁ।
କୀର୍ତ୍ତନ ଗୋଟାଏ ସେକେଣ୍ଡ।
ହଉ, ଆଉ କ'ଣ କହିବି? ଭୋକ ତ ଜୋର ଲାଗିଲାଣି। ସେ ତ ଆସିନାହାନ୍ତି, ଆସୁ, ଖିଆପିଆ ସରୁ, ଯାଇ କ'ଣ କଥା ହେବି। ଆଉ କିଛି ପାଟିରୁ ଆଉ କିଛି କଥା ବାହାରୁନି। ଆଜି ତ ଟ୍ୟୁସନ୍ ଅଛି? ଆଜି ପରା ସଣ୍ଡେ। ତାର ଆଜି ସଣ୍ଡେରେ ଟ୍ୟୁସନ୍ ଛୁଟି। ତାର ଛୁଟି ମାନେ ମୋର ଛୁଟି, ତାର ସ୍କୁଲ ଛୁଟି ମାନେ ମୋର ବି ଛୁଟି। ସକାଳୁ ଟିଫିନ୍ ବନେଇବା ଟେନସନ୍ ମୁକ୍ତ, ଟ୍ୟୁସନ୍ ନଥିଲେ ଟ୍ୟୁସନ୍ ନେଇକି ଯିବା ଟେନସନ୍ ମୁକ୍ତ।
ଛୁଟି ଟ୍ୟୁସନ କଣ ଟିଫିନ କରୁଛ ତମେ?
ଟିଫିନ୍ ବନଉନୁ, ପୁଣି ତୋତେ ନେଇକି ଯାଉଛି କି ନାହିଁ?
ଟିଫିନ କଣ ପାଇଁ କହିଲ?
ସ୍କୁଲ ଗଲେ।
ତାକୁ କଟ୍ କରିଦବ।
ତେଣୁ ଆଉ ଟିକେ ଯାଉ, ପୁଣି ଦେଖା ଚା ଫା ଯେତେବେଳେ କରିବି, ସେତେବେଳେ ଭିଡ଼ିଓ କରିବି।
ଟିକେ ଆମର ପୁଣି ଆଉ ଟିକେ ଆମର ପୁଣି ଆଉ ଟିକେ ଭିଡ଼ ହେଇଗଲେ ପୁଣି ସାଙ୍ଗମାନେ ଆମ ଭିଡ଼ିଓ।
ଆଉ ଏବେ ଆଉ ଦେହରେ ବଳ ନାହିଁ। ଆଜି ଆଉ ମୁଁ କିଛି ଖାସ୍ ଭିଡ଼ିଓ କରିନି। ଆମର ପ୍ୟାକିଂ ରେଡ଼ି, ଆମେ କୁଆଡ଼େ ଯିବୁ କ'ଣ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି। ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିତ ଭାବରେ ଦେବେ। ରହୁଛି, ଜୟ ଜଗନ୍ନାଥ।